Hey guys, welcome back to our YouTube channel କୁନା ଡି ବ୍ଲଗ୍ସ। ତ ଆଜି ଆମେ ମଜା ମସ୍ତି ଧୁମ୍ ଧଡ଼ାକା କରିବାର ଅଛି, କାହିଁକିନା ଆଜି ଆମେ ଗେଲି ଆଉ ମୁଁ ଦୁଇ ଜଣ ଅଛୁ ଆଉ ଆମ ସାଙ୍ଗରେ ଯୋଡ଼ି ହେଇଯାଇଛନ୍ତି ଆମର ସୁପରଷ୍ଟାର ମାମାଲି। ତ ଆମେ ସମସ୍ତେ ମିଶିକି ଆଜି ବହୁତ ସାରା ମଜାମସ୍ତି କରିବୁ। ପୁଣି ଥରେ ପଳେଇ ଆସିଲା ଖୁସି, କାହିଁକିନା ଆମେ ଖୁସିର ଛୁଙ୍କ ଦେଇଦେବୁ ଆଜି ଘର ସାରା। ତ ଗାଇସ୍, ରେଡ଼ି? ଫାଇନାଲି ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିରରେ। ୟୁଟ୍ୟୁବ୍ ଚ୍ୟାନେଲକୁ ସବୁ ଆରେ ସବସ୍କ୍ରାଇବ୍ କର ୟାର। ତ ଫାଇନାଲି ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିରରେ ଆଉ ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିରର ଭ୍ୟୁ ମୋ ପଛପଟରୁ। ତାପରେ କାହିଁକିନା ଆମେ ଏବେ ଭିତରକୁ ଯିବୁ, ଭିତରକୁ ମୋବାଇଲ ଆଲାଉ ନାହିଁ ଯେହେତୁ, ତ ଆମେ ବାହାରେ ଦୁଇ ଜଣ ଅଛୁ। ତ ବାହାରର କିଛି ଭ୍ୟୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଫାଇନାଲି ଗାଇଜ୍, ଆମେ ଦର୍ଶନ କରିକି ପଳେଇ ଆସିଲୁ ଠାକୁରଙ୍କୁ। ଆଉ ଆସିଲା ପରେ ମୋବାଇଲ ତ ଆମେ ଷ୍ଟାଣ୍ଡରେ ରଖିଥିଲୁ, ତ ମୋବାଇଲ ଜୋତା ନେଇକି ଆସିଲୁ। ତ ଭାବିଛୁ ଆଉ ଟିକେ କୁଆଡ଼େ ବୁଲିବୁ। ଏଠି ଆଉ କିଛି ଜାଗା ଅଛି ଯେଉଁଟା ଆମର ବୁଲିବାର ବାକି ଅଛି, ତ ବୁଲିବୁ। ହଁ, ଭାବିଥିଲି ବହୁତ କିଛି ଭିଡ଼ିଓ ବନେଇବି ବୋଲି ଲିଙ୍ଗରାଜ ମନ୍ଦିର ଭିତରେ, ହେଲେ ଭିତରକୁ ତ ମୋବାଇଲ ଆଲାଉ କରିନାହାନ୍ତି, ତା ଭିତରେ ଆଉ କ'ଣ ଭିଡ଼ିଓ ବନେଇବି? ତ ମୁଁ ପଳେଇ ଆସିଲି ମନ୍ଦିରରୁ ବାହାରକୁ। ଏବେ ବାହାରେ ଆମର ଦୁଇ ଜଣ ଚାଲିଛୁ ଖରାରେ, କାହିଁକିନା ଆମ ପାଖରେ ବାଇକ୍ର ସୁବିଧା ନାହିଁ କି ସାଇକେଲର ସୁବିଧା ନାହିଁ। ତ ଫାଇନାଲ୍ ଗାଇଜ୍, ଆମେ ପହଞ୍ଚିଗଲୁ ଆସିକି ଏତେ ସମୟ ପରେ ଦହିବରା ପାଖରେ, ଷ୍ଟଲ୍ ପାଖରେ, କାହିଁକିନା ଭୋକ ବି ଜୋର ଲାଗୁଥିଲା ବୁଲି ବୁଲିକି। ଲିଙ୍ଗରାଜ ମନ୍ଦିର ବୁଲି ସାରିବା ପରେ ଆମେ ପଳେଇ ଆସିଛୁ। ଦେଖିପାରୁଥିବେ ଲିଙ୍ଗରାଜ ସାଇଡ଼ରେ ଗୋଟେ ବଡ଼ ପୋଖରୀଟେ ଅଛି। ଯେତେବେଳେ ରାଜା ଶାସନ କରୁଥିଲେ, ତାଙ୍କର ଇଏ ପୋଖରୀଟା ବନେଇଥିଲେ କେବଳ ରାଣୀ ଗାଧୋଇବା ପାଇଁ ନା କ'ଣ ପାଇଁ? ଗାଇଜ୍, ଆମେ ଏମିତି ଅସୁବିଧାରେ ପଡ଼ିଯାଇଛୁ କି ମାନେ ରୁଟ୍ଟା ଜାଣିପାରୁନୁ କେଉଁ ପଟେ ଯିବୁ, କ'ଣ କରିବୁ। ଭୁବନେଶ୍ୱର ହେଲେ ବି ୟାର, ଏଠି ଆମେ ଯେଉଁ ମନ୍ଦିରକୁ ଯିବା ପାଇଁ ଭାବୁଥିଲୁ ଛୋଟ ମାନେ ସର୍ଟ ରାସ୍ତା, ସେଇପଟରେ ଆସିକି ଆମେ ବହୁତ ବାଟ ଚାଲିଲୁଣି, କିନ୍ତୁ ସେ ସର୍ଟ ବାଟ ନୁହେଁ, ଗୁଗଲ୍ ମ୍ୟାପ୍ ଆମକୁ ଠକେଇ ଦେଇଛି। ଆଉ କ'ଣ କହିବି, ଆଉ ଗୁଗଲକୁ ଭରସା କରି ଆମେ ଫସିଗଲୁ ଆଜି। ତ ଫାଇନାଲି ଆମେ ଚାଲିଛୁ, ଦେଖିବା ରାସ୍ତାର ଦି ଏଣ୍ଡ କେଉଁଠି ହେଉଛି। ତ ମୁଁ ଚାଲିଛି, ମୋ ସାଙ୍ଗରେ ଇଏ ବି ଚାଲିଛି, ଦେଖିପାରୁଥିବେ। ଇଏ ଆମର ହେଉଛି ୟୁଟ୍ୟୁବ୍ର ଷ୍ଟାର୍। ଆଉ ଚାଲିଛୁ ଦୁଃଖ କଷ୍ଟ କି ଭାଇ। ଆଉ ଦେଖିବା, ଆଉ ଆଗକୁ ମୁଁ ଯାଏ, ସେଠି ପହଞ୍ଚେ, କ'ଣ କଥା ହେବା। ଆଉ ରହୁଛି, ହେଲା, ବାଏ ବାଏ। ଭାଇ, ଗୁଗଲ୍ ମ୍ୟାପ୍ ଅନୁସାରେ ଆମେ ଚାଲିଥିଲୁ ଚାଲିଥିଲୁ, ପୁଣି ଆ ବୁଦ୍ଧିରେ ଆମେ ଅଲଗା ରୁଟ୍ରେ ପୁଣି ପଳେଇ ଆସିଲୁ। ଆମେ ମାନେ ଗୁଗଲ୍ ରୁଟ୍ ଆଉ ପହଞ୍ଚିବା ପାଇଁ କିଛି ଦୂର ଥିଲା, କିନ୍ତୁ ଇଏ କହିଲା ନା, ଆମେ ଆଉ ଚାଲିପାରିବୁନି, ଚାଲ ପୁଣି ରୁମ୍କୁ ଫେରିଯିବା ପାଇଁ ମୋତେ କହୁଛି। ମାନେ ମୁଁ ବି ବୁଝିପାରୁନି କ'ଣ କରିବି, କାହିଁକିନା ବହୁତ ବାଟ ଆମେ ଚାଲିଲୁଣି, କମ୍ ସେ କମ୍ 5 କିଲୋମିଟର କି 6 କିଲୋମିଟର ଚାଲି ସାରିଲୁଣି। ଆଉ ପେସେନ୍ସ ନାହିଁ ଚାଲିବାର। ଦେଖିବା ଭିତରେ ଝାଳରେ କ'ଣ ଅବସ୍ଥା ହେଇଗଲାଣି ଖରାରେ ଚାଲି ଚାଲି। ଇଏ ପିଲାଟା ବି ଆହୁରି କଳା ପଡ଼ିଗଲାଣି ଖରାରେ ଚାଲି ଚାଲି। ତା ମୁହଁ ଦେଖ, ହସୁଛି। ଭିଡ଼ିଓ ମାନେ ତା ଯୋଗୁଁ ବି ମୋତେ ହସ ଲାଗୁଛି। ମୁଁ ଆଉ କ'ଣ କରିବି, ହସକୁ କଣ୍ଟ୍ରୋଲ କରିବାକୁ ପଡ଼ୁଛି।
ଦେଖି ଖୁସି ହବ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ।
ୟୁଟ୍ୟୁବ୍ ଚ୍ୟାନେଲକୁ ସବୁ ଆରେ ସବସ୍କ୍ରାଇବ୍ କର ୟାର। ଆରେ ଭାଇ ୟାର, ଆମେ ଏମିତି ଜାଗାରେ ଗୋଟେ ଆସି ପହଞ୍ଚି ଯାଇଛୁ ଯୋଉଟା ମୋତେ ଜେଲ ଖାନା ଭଳିଆ ଲାଗୁଛି। ଦେଖିପାରୁଥିବ ଏପଟରେ ଇଏ ଏଠାରେ ମୋତେ ଲାଗୁଛି ମୁଁ କୋଉ ଜେଲ ଖାନା ଭିତରକୁ ପଳେଇ ଆସିଛି, କାହିଁକିନା ଏଠି ଗାଡ଼ି ତ ଯାଉଛି ସତ, କିନ୍ତୁ ପୁରା ଗୁମ୍ଫା ଭଳିଆ ଲାଗୁଛି ଯେହେତୁ ମାନେ ମୋତେ କିଛି ବୁଝା ପଡ଼ୁନି ୟାର ମୁଁ କୋଉଠି ପଳେଇ ଆସିଲି। ବହୁତ ଟେନସନ୍ରେ ଅଛି। ତ ଭାଇ, ଫାଇନାଲି ଚାଲି ଚାଲି ଆସିଲା ପରେ ଆମକୁ ମିଳିଯାଇଛନ୍ତି ଶ୍ରୀ ଗଜାନନ। ଯାହା ହଉ ୟାର, ବହୁତ ଚାଲିଲା ପରେ ଆଜି ଆମେ ପହଞ୍ଚିଗଲୁ କେଦାରଗୌରୀ ମନ୍ଦିରରେ।
ଏଇ ମନ୍ଦିରରେ ମୋତେ ଗୋଟେ ଜିନିଷ ଭଲ ଲାଗିଲା କ'ଣ କି, ମାନେ ଏଠି ଆମର ଏତେ ଯେଉଁ ଆମର ପୂଜାରୀ ଯେଉଁ ସବୁ ରହନ୍ତି, ମାନେ ସେମାନେ ଏତେ ନାହାନ୍ତି। ନିଜେ ଆସିବ, ନିଜେ ଠାକୁରଙ୍କୁ ଦର୍ଶନ କରିବ, ନିଜେ ଚନ୍ଦନ ଲଗେଇବ, ନିଜେ ସବୁ କାମ କରିବ ଆଉ ବୁଲାବୁଲି କରିବ, ଯିବ ପଳେଇ। ଅଲଗା ଯେଉଁ ମନ୍ଦିରକୁ ଯିବ, ସେଠି କ'ଣ କହିଲେ, ସେଠି ମାନେ ଯେତିକି ଠାକୁରଙ୍କୁ ଦର୍ଶନ ନ କରିବ, ସେତିକି ମାନେ ପଣ୍ଡାମାନେ ଯେଉଁ ଥିବେ ଆଉ ନନାମାନେ ଥିବେ, ସେ ତୁମଠାରୁ ଦର୍ଶନ, ମାନେ ମୁଁ ସେଇଟା ଆଉ କ'ଣ କହିବି। ତ ଏଇ ଲୋକେସନ୍ ଆସିଲା ପରେ ଯାହା ମୋତେ ଏଇ ଗୋଟେ ଜିନିଷଟା ଭଲ ଲାଗିଲା। ନେକ୍ସଟ ଆମେ ସେ ସବୁ ତ ଲୋକେସନ୍ ବୁଲିଲା ପରେ ଆମେ ପଳେଇ ଆସିଲୁ ଗୋଟେ, ମାନେ ଏଠି ଗୋଟେ ଆଉ ଗୋଟେ ଜିନିଷ ସ୍ପେଶାଲି ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ଦେଖିପାରୁଥିବେ, ମୁଁ ଦେଖୁଛି ଆପଣମାନଙ୍କୁ ବ୍ୟାକ୍ ଭ୍ୟୁ କରିକି। ସାଙ୍ଗମାନେ, ବୁଲି ବୁଲି ଆମେ ଥକି ଯାଇଥିଲୁ ଦୁଇ ଜଣ, ତ ସେଥିପାଇଁ ଆସିକି ଆମେ ବସିଗଲୁ। ଦେଖିପାରୁଥିବେ କେଉଁଠି। ତ ଫାଇନାଲି ଏଇଠି ଆମେ ବସିକି ଆମେ ଟିକେ ଗୋଡ଼କୁ ରେଷ୍ଟ ଦେଉଛୁ, କାହିଁକିନା ପାଣିରେ ଟିକେ ଗୋଡ଼ଟା ଧୋଇଲା ପରେ ଯେଉଁ ଶାନ୍ତି ସେଇଟା କହିହେବନି। କାହିଁକିନା ବହୁତ ବାଟ ଆମେ ଚାଲିକି ଆସିଲୁ ଖରାରେ, ତ ସେଥିପାଇଁ ପାଦ ଗୁଡ଼ା ଆମର ସବୁ ତାତିକି ସିଝି ଯାଇଛି। ତ ପାଣିରେ ସେଗୁଡ଼ାକୁ ବୁଡ଼େଇ ଦେଲା ପରେ ଟିକେ ଶାନ୍ତି ଲାଗୁଛି ରେ। ଦେଖ, ଏ ପିଲାଟା କେତେ ମନ ଦୁଃଖରେ ବସିଛି।